ସମ୍ପୂର୍ଣ୍ଣ ଖବରକୁ ଆସିବା। ଇରାକରେ ଭୟାବହ ଅଗ୍ନିକାଣ୍ଡ, ଚାଲିଗଲା 100 ଜୀବନ। ଉତ୍ତର ଇରାକରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବାହାଘର ପାଇଁ ନିର୍ମାଣ ହୋଇଥିବା ଏକ ମଣ୍ଡପରେ ନିଆଁ ଲାଗିବା ଫଳରେ 100 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ 150 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ମୋସୁଲ ସହରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ସ୍ଥିତି ଏଭଳି ହୋଇଥିଲା ଯେ ଆମ୍ବୁଲାନ୍ସରେ ଲୋକଙ୍କୁ ନେବା କଷ୍ଟକର ହୋଇପଡ଼ିଥିଲା। ନିଆଁର ମାତ୍ରା ଏତେ ଭୟାବହ ଥିଲା ଯେ ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଦେଖୁ ଦେଖୁ ପୋକ ମାଛି ଭଳି ଚାଲିଯାଉଥିଲା ଲୋକଙ୍କ ଜୀବନ। ଏଭଳିକି ଲୋକଙ୍କୁ ଉଦ୍ଧାର କରିବା ପାଇଁ 8ରୁ 10 ଘଣ୍ଟା ସମୟ ଲାଗିଥିଲା। ଅନେକ ଜୀବନ ବିକଳରେ ଧାଁ ଦୌଡ଼ କରିବାକୁ ଲାଗିଥିଲେ। ବାହାଘର ପାଇଁ ଆସିଥିବା ଆତସବାଜିରୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ହଠାତ୍ ନିଆଁ ଲାଗିବା ଫଳରେ ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ମଣ୍ଡପ ଉପରୁ ତଳକୁ ଖସୁଥିଲା ବଡ଼ ବଡ଼ ନିଆଁ ପେଣ୍ଡୁଳା। ଆଉ ନିଆଁ ପେଣ୍ଡୁଳା ପଡ଼ିବା ପରେ ଲୋକେ ଧାଁ ଦୌଡ଼ କରିଥିଲେ। ଅନେକ ଆହତ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ସ୍ଥାନୀୟ ପ୍ରଶାସନ। ଦୁଇ ନାବାଳକଙ୍କ ମୃତଦେହ ମିଳିବା ପରେ ପୁଣି ଅଶାନ୍ତ ହୋଇଉଠିଛି ମଣିପୁର। ଦୁଇ ନାବାଳକଙ୍କ ହତ୍ୟା ନେଇ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ମଣିପୁରରେ ମୋବାଇଲ ଇଣ୍ଟରନେଟ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ପ୍ରତିବନ୍ଧକ ଆସନ୍ତା ରବିବାର ଯାଏଁ ବଳବତ୍ତର ରହିବ। ହତ୍ୟା ପ୍ରତିବାଦରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନେ ମାର୍ଚ୍ଚ କରି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଆଡ଼କୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ତେବେ ସୁରକ୍ଷାକର୍ମୀମାନେ ବଳପୂର୍ବକ ଅଟକାଇଥିଲେ। ଏଥିପାଇଁ ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା। ଭିଡ଼ ଉପରକୁ ଲୁହାବୁହା ଗ୍ୟାସ୍ ଏବଂ ସ୍ମୋକ୍ ବମ୍ ପ୍ରୟୋଗ କରାଯାଇଥିଲା। ହତ୍ୟା କରାଯାଇଥିବା ଜଣେ ଛାତ୍ର ଓ ଛାତ୍ରୀ ଗତ ଜୁଲାଇ ମାସରୁ ନିଖୋଜ ଥିଲେ, ଯେତେବେଳେ ମେଟେଇ ଏବଂ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ପିକ୍ରେ ଥିଲା। ମୃତଦେହ ମିଳିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଆଉ ପ୍ରଶ୍ନ କରିଛନ୍ତି ଯେ କେଉଁ ଭୁଲ ପାଇଁ ଦୁହିଁଙ୍କୁ ହତ୍ୟା କରାଯାଇଛି। କୁହାଯାଇଛି ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ ଏବଂ ବାଇକ୍ରେ ବୁଲୁଥିଲେ ଆଉ ତାପରେ ହଠାତ୍ ନିଖୋଜ ହୋଇଯାଇଥିଲେ। ଏଭଳି ଘଟଣା ପରେ ପୁଣି ରାଜ୍ୟରେ ଅଶାନ୍ତ ଦେଖାଦେଇଛି। ତେବେ ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। ସେହିପରି ଦୁଇ ଜଣଙ୍କ ଅପହରଣ ଏବଂ ହତ୍ୟା ଘଟଣାର ତଦନ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ତ୍ୱରିତ ଏବଂ ନିର୍ଣ୍ଣାୟକ ତଥ୍ୟ ହାସଲ ପାଇଁ ମାମଲାକୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଏହା ପୂର୍ବରୁ ଉତ୍ତର ପୂର୍ବ ମଣିପୁରର ମେଟେଇ ଏବଂ କୁକି ଜନଜାତି ମଧ୍ୟରେ ଜାତିଗତ ହିଂସା ହୋଇଥିଲା, ଯେଉଁଥିରେ 175ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଶହ ଶହ ଲୋକ ଆହତ ହୋଇଥିଲେ। କଟକ ତିଗିରିଆ ଥାନା ଖଣ୍ଡହତା ଗାଁରେ ହଣାକଟା। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷ ହୋଇଥିବା ବେଳେ ଉଭୟ ପକ୍ଷରୁ 9 ଜଣ ଆହତ ହୋଇଛନ୍ତି। ଗାଁର ଜଣେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀ। ଆହତଙ୍କ ମଧ୍ୟରେ 5 ଜଣ ମହିଳା ରହିଛନ୍ତି। ସମସ୍ତେ ତିଗିରିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଉପସ୍ଥିତିରେ ମହିଳାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପାଇଁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ଗୋଷ୍ଠୀ ବିବାଦ, 9 ଜଣ ଆହତ ହୋଇଛନ୍ତି। କଟକରେ ଏଭଳି ଅଭାବନୀୟ ଘଟଣା ଘଟିଛି। କଟକ ତିଗିରିଆ ଥାନା ଖଣ୍ଡହତା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ଜଣେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ହୋଇଥିଲା ଏବଂ ଏହି ଅସଦାଚରଣ ଅଭିଯୋଗରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଆହତଙ୍କ ମଧ୍ୟରେ 5 ଜଣ ମହିଳା ଥିବା ଜଣାପଡ଼ିଛି। ସମସ୍ତେ ତିଗିରିଆ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଜାରି ରହିଛି ଏବଂ ପୋଲିସ ଉପସ୍ଥିତିରେ ମହିଳାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପାଇଁ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୋଲିସ ସଜାଗ ରହିଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ଆଉ ସୃଷ୍ଟି ନ ହୁଏ। କିନ୍ତୁ ବଡ଼ କଥା ହେଉଛି ମହିଳାଙ୍କୁ ଅସଦାଚରଣ କରାଯାଇଥିଲା। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। 9 ଜଣ ଆହତ ହୋଇଛନ୍ତି। ସମସ୍ତେ ତିଗିରିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ 9 ଜଣଙ୍କ ମଧ୍ୟରୁ 5 ଜଣ ମହିଳା ଥିବା ଜଣାପଡ଼ିଛି। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆଜି ପ୍ରଶ୍ନକାଳରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ, କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗ ରହିଛି।
ମୁଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାଙ୍କୁ ଅନୁରୋଧ କରୁଛି, ମୋ ଚାମ୍ବରକୁ ଆସନ୍ତୁ, ଗୃହର ସୁଚାରୁ ପରିଚାଳନା ପାଇଁ ଆଲୋଚନା କରିବା।
ସେପଟେ ଆଜି ସ୍ୱାଭାବିକ ଚାଲିପାରେ ଗୃହ। ଗତକାଲି ଅପରାହ୍ନ ଅଧିବେଶନରୁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେଣୁ ଆଜି ସୁରୁଖୁରୁରେ ଚାଲିବ ତ ବିଧାନସଭା? ବିରୋଧୀ ଏବଂ ଶାସକ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଯେଉଁଭଳି ଭାବରେ ପ୍ରଥମାର୍ଦ୍ଧ ଗତକାଲି ଅଚଳ ହୋଇଥିଲା ଏବଂ ଅପରାହ୍ନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
ଏ ଗୃହର କାର୍ଯ୍ୟ ଆଜି ବେଳା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ଆଲୋଚନା ହୋଇପାରିନଥିଲା। ଗୃହ ନ ଚାଲିବାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି, ବିଜେପି, କଂଗ୍ରେସ। ତେଣୁ ଆଜି ନଜର ରହୁଛି, ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ବିଧାନସଭା ସୁରୁଖୁରୁରେ ଚାଲିବ ବୋଲି ଆଶା କରାଯାଉଛି।
ମୁଁ ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାଙ୍କୁ ଅନୁରୋଧ କରୁଛି,
ଆଜି ଯଦି ପ୍ରସଙ୍ଗ କଥା ଆମେ କହିବା, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆଜି ରହିଛି। ପ୍ରଶ୍ନକାଳରେ କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ଖାଦ୍ୟ ଯୋଗାଣ, ଶ୍ରମ, କର୍ମଚାରୀ ବୀମା, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିଭାଗ ରହିଛି।
ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଶା କରାଯାଉଛି ଆଜି ବିଧାନସଭା ସୁରୁଖୁରୁରେ ଚାଲିବ ଏବଂ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା ହେବ। ମହେଶ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହେଶ, ବିଧାନସଭା ମୌସୁମୀ ଅଧିବେଶନ ଆମେ ଯଦି କହିବା ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଶା କରାଯାଉଛି ଯେ ଚତୁର୍ଥ ଦିବସରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସବୁ ଆଲୋଚନା ହେବ।
ଦେଖନ୍ତୁ, ଯଦି କୁହାଯିବ ଯେ ଲଗାତାର ଆଜି ହେଉଛି ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଏବଂ ଆଜି ଗତକାଲି ଅପରାହ୍ନ ଅଧିବେଶନରୁ ଗୃହ ସ୍ୱାଭାବିକ ହେଇଥିଲା, ବିଭିନ୍ନ ବିଲ୍ ଆଲୋଚନା ହେଇଥିଲା। କେବଳ ଗୋଟିଏ କେଁ ଦେଖିବାକୁ ମିଳିଥିଲା, ଯେତେବେଳେ ବିଲ୍ ଆଲୋଚନା ଯେତେବେଳେ ପାରିତ ହଉଥିଲା ସେ ସମୟରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ସେମାନଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା ଏବଂ ସେମାନେ ଏହାର ପ୍ରତିବାଦରେ ପକ୍ଷତ୍ୟାଗ କରିଥିଲେ। ଏବଂ ବାଚସ୍ପତି ପୁନର୍ବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କଂଗ୍ରେସ ଦଳର ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ବୁଝେଇ ସୁଝେଇ ଗୃହକୁ ଆଣିବା ପାଇଁ କି, ଏବଂ ଉଭୟ ମଧ୍ୟ ଚେଷ୍ଟା କରିଥିଲେ। କଂଗ୍ରେସ ଗୃହ ମୁଲତବୀ ହେବା ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଦଳର ନେତା ନା କଂଗ୍ରେସ ବିଧାୟକ ଦଳ କେହି ଗୃହକୁ ପ୍ରତ୍ୟାବର୍ତ୍ତନ କରିନଥିଲେ। କିନ୍ତୁ ଏସବୁ ଭିତରେ ବିଜେପିର ଯୋଉ ଦାବି ଥିଲା ବା ବିଜେପି ଯୋଉ ହଟ୍ଟଗୋଳ ଜାରି ରଖିଥିଲା, ବିଜେପି ଶାନ୍ତ ଭାବରେ ବସିଥିଲା ଏବଂ ଗୃହ ଗୋଟାଗୋଟି ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ପ୍ରକାର ସ୍ୱାଭାବିକ ଥିଲା। ଏବଂ ଆଜି ଯଦି କୁହାଯିବ, ଆଜି ବି ଚତୁର୍ଥ ଦିନ ଏବଂ ଆଜି ସ୍ୱାଭାବିକ ରହିବା ମଧ୍ୟ ଆଶା କରାଯାଉଛି। କାରଣ ଯଦି କୁହାଯିବ ଯେ ଯେହେତୁ ଗତକାଲି ଅପରାହ୍ନ ଅଧିବେଶନ ସ୍ୱାଭାବିକ ଥିଲା, ଆଜି ମଧ୍ୟ ସେ ସ୍ୱାଭାବିକ ଚାଲିବ। ଏବଂ ଯଦି ଆଜି କୌଣସି ହଟ୍ଟଗୋଳ ହୁଏ, ତାହେଲେ କଂଗ୍ରେସ ତରଫରୁ ଯଦି ଏହାକୁ ବିରୋଧ କରି ହଟ୍ଟଗୋଳ କରିବାର ସମ୍ଭାବନା ରହିଛି, କଂଗ୍ରେସ ବିଧାୟକମାନେ ଯଦି କରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, କୃଷି, କୃଷକ ସଶକ୍ତିକରଣ, ସ୍କୁଲ ଗଣଶିକ୍ଷା, ଉଚ୍ଚଶିକ୍ଷା, ଖାଦ୍ୟ ଯୋଗାଣ, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ତାରକା ପ୍ରଶ୍ନ, ପ୍ରଥମ ପ୍ରଶ୍ନ ରହିଛି ଭୂପିନ୍ଦର ସିଂଙ୍କର ଏବଂ ସିଏ ଏଇ ଯୋଉ କୃଷି କୃଷକ ସଶକ୍ତିକରଣ ପଚାରିଛନ୍ତି ଯେ ରାଜ୍ୟରେ ଯୋଉ କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ କେତେ ଚାଷୀ ଏବଂ କେତେ ଏସ୍ଏଚଜି ଗ୍ରୁପ ସବସିଡି ସୁବିଧା ନେଲେ ତାର ଏକ ତାଲିକା, ତା ସହିତ ରାଜ୍ୟରେ ଯୋଉ ଡାଲି ଜାତୀୟ ଚାଷ କରିବା ପାଇଁ ବିଭାଗ ଚାଷୀଙ୍କୁ କଣ ପ୍ରୋତ୍ସାହନ ଦଉଛି ସେ ସମ୍ପର୍କିତ ରହିଛି ପ୍ରଥମ ପ୍ରଶ୍ନ ଭୂପିନ୍ଦର ସିଂଙ୍କର। ଠିକ ସେଇଭଳି ଯଦି ଆପଣ ଦେଖିବେ ଯେ ଯୋଉ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସିଏ ତାଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ତାଙ୍କର ରହିଛି ଯେ ରାଜ୍ୟର କେତେ ସଂଖ୍ୟକ ସରକାରୀ ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ କାର୍ଯ୍ୟକ୍ଷମ ଅଛି ଏବଂ ଏଥିରେ ମଜୁରୀ ପ୍ରାପ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସଂଖ୍ୟା କଣ ରହିଛି, କେଉଁ କେଉଁ ମହାବିଦ୍ୟାଳୟରେ କେତେ ସଂଖ୍ୟକ ଅଧ୍ୟାପକ ପଦବୀ ଖାଲି ପଡିଛି, ସବିଶେଷ ତଥ୍ୟ। ତେଣୁ ଇଏ ନିଶ୍ଚିତ ଭାବରେ ଗଣଶିକ୍ଷା ରହିଛି, ଉଚ୍ଚଶିକ୍ଷା। ଏବଂ ଠିକ ସେଇଭଳି ଯଦି କୁହାଯିବ ତୃତୀୟ ପ୍ରଶ୍ନ ରହିଛି ଯେ ବାଙ୍କିର ଯିଏ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଦିଲ୍ଲୀ ଏବଂ ତାମିଲନାଡୁ ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଏବଂ ଘରୋଇ ବସ୍ ମାନଙ୍କରେ ବିଦ୍ୟାଳୟକୁ ମାଗଣା ଯାତାୟାତ କରିବା ସୁବିଧା ମିଳୁଥିବା ସମ୍ବନ୍ଧରେ ରାଜ୍ୟ ସରକାର ଅବଗତ ଅଛନ୍ତି କି? ସେହିପରି ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବସ୍ ମାନଙ୍କରେ ମାଗଣା ଯାତାୟାତ କରିବା ପାଇଁ ସରକାର ପଦକ୍ଷେପ ନେବେ? ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଏବଂ ଏ ତାରକା ପ୍ରଶ୍ନ ଏସବୁ ଯଦି ଗୃହ ସ୍ୱାଭାବିକ ଚାଲେ ଏସବୁ ପ୍ରଶ୍ନ ଉପରେ ଆଲୋଚନା ହେବ ଏବଂ ବିଭାଗୀୟ ମନ୍ତ୍ରୀ ଯୋଉମାନେ ରହିଛନ୍ତି ସେମାନେ ଉତ୍ତର ରଖିବେ। ଯେହେତୁ ଶିକ୍ଷକମାନଙ୍କର ଆନ୍ଦୋଳନ ମଧ୍ୟ ଗୋଟେ ପକ୍ଷରେ ଜାରି ରହିଛି ଏବଂ ଅନ୍ୟ ପକ୍ଷରେ ଗୋଟେ ଯଦି ଆଲୋଚନା କରାଯାଇଛି, ତେଣୁ ଶିକ୍ଷକ